ଜଗନ୍ନାଥ। ମୁଁ ଅମିୟ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ବିନ୍ଦାସ ଥିବେ। ଗାଏସ୍, ବହୁତ ଦିନ ପରେ, 4 ଡେଜ୍ ୟା 5 ଡେଜ୍ ପରେ ମୁଁ ଆଜି ହେଉଛି ଆକ୍ଚୁଆଲି ମାନେ ବ୍ଲଗ୍ କଲି। ବହୁତ ମାନେ ଟିକେ ମାନେ କହିଦେଲେ ବହୁତ ପ୍ରୋବ୍ଲେମ୍ରେ ଅଛି, ବହୁତ ଟେନସନ୍ରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି, ସବୁ ଗୋଟେ ଗୋଟେ କଥା କହିବି। ଆଉ ସମସ୍ତଙ୍କୁ ମୋର କାଳୀ ପୂଜା ତରଫରୁ ହାପି ଦିୱାଲି, ହାପି କାଳୀ ପୂଜା, ଏନ୍ଜୟ କରନ୍ତୁ ସବୁ। ଆଉ ବାସ୍ ଏତିକି ଷ୍ଟାର୍ଟିଂରୁ କହିଲି। କିନ୍ତୁ ଆପଣଙ୍କୁ ଗୋଟେ କଥା ମୁଁ କହୁଛି ଗାଏସ୍, କାଳୀ ପୂଜା ଦିୱାଲିର ବହୁତ ଏନ୍ଜୟ କରନ୍ତୁ ଆପଣମାନେ, କିନ୍ତୁ please, please, please guys, be careful, ସାବଧାନ ଅବଲମ୍ବନ କରିବେ। ବେଶୀ ଜୋରସେ ବାଣ ଆପଣ ଫୁଟେଇବେ ନାହିଁ। ବାଣ ଗୁଡ଼ାକ ବହୁତ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତାର ଯେଉଁ ଗ୍ୟାସ୍ଟା ଯାଏ, ଯେଉଁ ଗ୍ୟାସ୍ଟା ହେଉଛି ଯାଏ, ସେଇଟା ଭାରି ଡେଞ୍ଜର ଗ୍ୟାସ୍। ଯେଉଁ ବାଟେ ନାକ ପାଟି ଦେଇକି ଗଲେ ସେଇଟା ହେଉଛି ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ବାଣ ଫୁଟେଇଲା ବେଳେ ସଦାବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ବାହାଦୁରୀ ମାରିକି ବାଣ ଫୁଟେଇବା ବିଲକୁଲ ଆବଶ୍ୟକ ନାହିଁ। ତେଣୁକରି ଆପଣମାନେ ସମସ୍ତଙ୍କୁ ମୁଁ କହୁଛି, ଛୋଟ ପିଲା ତ ଆଦୌ ହିଁ ସେସବୁ ଇଏ କରନ୍ତୁନି। ବଜାର ବହୁତ ବଢ଼ିଆ ବଢ଼ିଆ ବାଣ ମିଳୁଛି ଛୋଟ ପିଲାଙ୍କ ପାଇଁ, ତେଣୁକରି ତାକୁ ଆପଣ ଛୋଟ ପିଲାଙ୍କୁ ଦିଅନ୍ତୁ। ଆଉ ବଡ଼ ପିଲା ସମସ୍ତଙ୍କୁ ମୁଁ ଗୋଟିଏ କଥା କହୁଛି, ବାଣ ଫୁଟାଇଲା ପୂର୍ବରୁ ଆଟଲିଷ୍ଟ ନିଜେ ଆଉ ନିଜ ପରିବାର ପ୍ରତି ଧ୍ୟାନ ରଖନ୍ତୁ। ସବୁ ଜିନିଷ ଆଗ ପଛ ଭାବିକି ଆପଣ ବାଣ ଫୁଟାନ୍ତୁ। ଆଉ ବାଣ ଫୁଟାଇବା ଟାଇମ୍ରେ ଦେଖନ୍ତୁ, ବାଣ ଆମେ ଫୁଟେଇ କିଛି ଲାଭ ନାହିଁ, ବାସ୍ ଗୋଟେ ଏନ୍ଜୟ ଆମେ କରନ୍ତି। ବଟ୍ ଏନ୍ଜୟ କର, କିଛି ଅଫସୋସ ନାହିଁ, କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ବାଣ ଆମେ ଫୁଟେଇକି ବି କିଛି ଲାଭ ନାହିଁ। ଗୋଟେ ପ୍ରକାର ଆମେ ଦେଖିଦେଲେ ବି ବାଣ ଫୁଟେଇକି ଲାଭ ନାହିଁ। କାରଣ ଦେଖ, ଆପଣମାନେ ବାଣ ଫୁଟେଇବେ, ପଇସା ଦେଇକି ବାଣ କିଣିବେ, ବାଣର ଆମକୁ ପ୍ରୋବ୍ଲେମ୍ ବି ବହୁତ ପ୍ରକାର ହେବ। କାହାର ହାତ ଜଳିଯିବ। ଏଇ ଦିୱାଲି ସରିଯିବ, ଦିୱାଲି ସରିଲା ପରେ ଆପଣ ଦେଖିବେ, ନ୍ୟୁଜ୍ ଦେଖିବେ, କାହାର ହାତ ଜଳିଗଲା, କାହାର ଗୋଡ଼ ଜଳିଗଲା। ତେଣୁକରି ପ୍ରତ୍ୟେକଟି ଜିନିଷ ଏଟାରେ ଦେଖିତେ ଗଲେ ଟୋଟାଲ୍ ଲସ୍। ତେଣୁକରି ସମସ୍ତଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଗାଏସ୍, ସେମିତି କିଛି ଷ୍ଟେପ୍ ନିଅନ୍ତୁନି। ଆପଣ ବାଣ ଫୁଟାନ୍ତୁ, ଛୋଟ ଛୋଟ ବାଣ ମିଳୁଛି, କେଚଣ୍ଡି ବାଣ କତୁରୁ ଆରମ୍ଭ କରି ବହୁତ ସୁନ୍ଦର ସୁନ୍ଦର ବାଣ, ଆପଣ କୁମ୍ପି ବାଣ ବହୁତ ଏନ୍ଜୟ କରିପାରିବେ। ବହୁତ ଛୋଟ ପିଲାଙ୍କ ସହିତ ଆପଣ ଫୁଟାନ୍ତୁ, ଘରେ ବାବା ମା ଆଉ ଭାଇ ଭଉଣୀ ସମସ୍ତଙ୍କ ସହିତ ଆପଣ ମାନେ ମିଶିକି ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ, ପିଠାପଣା ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଦିୱାଲି ତ ସମସ୍ତଙ୍କୁ ମୁଁ ହାପି ଦିୱାଲି କହୁଛି। ଆଉ ଭାଇ, ଆମେ ତ ଛାଡ଼, ଆପଣ ତ ମୋତେ ଦେଖିପାରୁଥିବେ, ସେ ମୁଁ ଅଫିସରୁ ଆସିଲି। କାଲି ବି ଆମର ଦିୱାଲି ଅଛି, ଆମର ଛୁଟି ବି ଅଛି, କିନ୍ତୁ ଡ୍ୟୁଟି ଅଛି। ଆଉ ତେଣୁକରି ଆମେ ବି ଆମ ମାନେ ଏତେ ଯେ ମାନେ ଆମେ କମ୍ପାନୀ ପାଇଁ ଏତେ ଆଗ୍ରହୀ, ଏତେ କୁ, କିନ୍ତୁ ସାୟଦ ସେଟା କେହି ଦେଖିପାରୁନାହାନ୍ତି। କିନ୍ତୁ ଆକ୍ଚୁଆଲି ଯେଉଁଟା କହିତେ ଗଲେ ଭଗବାନ ଅଛନ୍ତି, ଭଗବାନ ଦେଖୁଛନ୍ତି। ଛାଡ଼ ସେ କଥା, ମୁଁ କ'ଣ କହିବି, ଏଇଟା ପର୍ସନାଲ୍ କଥା। କିନ୍ତୁ ଗାଏସ୍, ଗୋଟେ କଥା ମନେ ରଖନ୍ତୁ, ପିଠାପଣା ଦିୱାଲିର ବହୁତ ଏନ୍ଜୟ। ମୁଁ ନେକ୍ସଟ ବର୍ଷ ଯାଇଥିଲି, ମୋ ଝିଅ ସହିତ ବାଣ ଫୁଟେଇଥିଲି, ଝରାବତୀ ଇଏ କରିଥିଲି। ବହୁତ ବାଣ ମୁଁ କିଣି ନେଇକି ଯାଇଥିଲି, ପାଖାପାଖି 1200ରୁ 1400 ଟଙ୍କାର ବାଣ କିଣିକି ନେଇକି ଯାଇଥିଲି। କିନ୍ତୁ ଗୋଟେ ବାଣ ମୋତେ ସାଟିସ୍ଫାଏଡ଼୍ ଲାଗିଲାନି କି ମୁଁ ଏନ୍ଜୟ କରିପାରିଲିନି। ସବୁ ଗୁଡ଼ାକ ମୋତେ ଲାଗୁଛି ବୋଧେ ସେ ବ୍ୟାକ୍ ମନ୍ଥ, ବ୍ୟାକ୍ ବର୍ଷର, ମାନେ ଯେଉଁ ଗତ ବର୍ଷ ବାଣ ଗୁଡ଼ାକ ସେମାନେ ରିଲିଜ୍ କରିକି ହେଉଛି ସେମାନେ ବାଣ ଗୁଡ଼ାକ ହେଉଛି ମାର୍କେଟକୁ ବିକ୍ରି କରନ୍ତି, ଯେଉଁଥିପାଇଁ କି ସେ ବାଣ ଆଉ ସେ ଗ୍ୟାସ୍ ଯେଉଁ ଭିତରେ ଯେଉଁ ବାରୁଦ ଥାଏ, ସେଗୁଡ଼ା ଡ୍ୟାମେଜ୍ ହେଇଥାଏ, ସେଗୁଡ଼ା ସବୁ ମାନେ ରିଫ୍ୟୁଜ୍ ହେଇଯାଏ। ହେଲା, ବହୁତ ବାଣ ମୁଁ ନେଇଥିଲି, ବହୁତ ବାଣ, ବହୁତ ବାଣ ନେଇକି ବି ଏତେ ବାଣ ନେଇଥିଲି, କିନ୍ତୁ ଫୁଟେଇଲା ବେଳକୁ ଗୋଟେ ବି ମୋତେ ଭଲ ଲାଗିଲାନି। ମାନେ ଏମିତି ପ୍ରକାର ସବୁ ଲାଇଫ୍ଟା ଭାଇ। ଦେଖନ୍ତୁ, ଦୋକାନ କତରୁ ଆରମ୍ଭ କରି ସବୁ ଲୋକ ୟାର, ସବୁ ଶଳା ଚୁତିଆ। ସୋ ପ୍ଲିଜ୍ ଗାଇଜ୍, ଯଦି ବି ଆପଣ ବାଣ ନେଉଛନ୍ତି, ଭଲ ଭଲ ଦୋକାନ, ଭଲ ଭଲ ସୋରୁମ୍, ଭଲ ଭଲ ମାନେ ଯେଉଁଠି ବାଣ ତିଆରି ହେଉଥିବ ଆକ୍ଚୁଆଲି, ସେଇଠି ଯାଇକି ବାଣ ନିଅନ୍ତୁ, ବହୁତ ଭଲ ଭଲ ବାଣ। ଆଉ କିନ୍ତୁ ବାଣ ଫୁଟାନ୍ତୁ, ମନା ନାହିଁ, ଏନ୍ଜୟ କରନ୍ତୁ ଦିୱାଲିକି, କିନ୍ତୁ ବି କେୟାରଫୁଲ୍, ସାବଧାନ ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ଆଉ ସେକେଣ୍ଡ କଥା, ମୁଁ 4 ଦିନ ହେଲା ବ୍ଲଗ୍ ଏଇଥିପାଇଁ କରୁଥିଲି, ମୋ କମର ବହୁତ ଜୋର ପବନ ଟିକେ ହେଇଛି, ବିଶ୍ୱାସ କରିପାରିବିନି। ଏବେ ବି ମୁଁ ଆଜି ଭାବୁଥିଲି କରିବି କି ନାହିଁ, କିନ୍ତୁ ଏ ଖାସ୍ ଗୋଟେ କଥା ନାହିଁ, ଯେହେତୁ ନୂଆ ନୂଆ ଚ୍ୟାନେଲ୍ କରିଛି, ଆକ୍ଚୁଆଲି ଯଦି ମୁଁ ଏଭ୍ରି ଡେ ଯଦି ବ୍ଲଗ୍ ହେଉ ବା ସର୍ଟସ୍ ମୋର କମ୍ପଲସରି ଅପଡ଼େଟ୍ ହେଉଛି, କିନ୍ତୁ ବ୍ଲଗ୍ ଯଦି ଅପଡ଼େଟ୍ ନ ହେବ, ଭ୍ୟୁଜ୍ ଆଉ ସବସ୍କ୍ରାଇବ୍ ଆଣ୍ଡ ୱାଚ୍ ଟାଇମ୍ ବହୁତ ମୋର କମିଯାଉଛି। ଆଉ ସେଥିପାଇଁ ଟିକେ ଆକ୍ଚୁଆଲି ମାନେ ଟିକେ ଏକ ପ୍ରୋବ୍ଲେମ୍ ଇସ୍ୟୁ ହେବା କଥା, ନହେଲେ ଆଉ ସେମିତି କିଛି ଆକ୍ଚୁଆଲି ଗାଏସ୍ ସେମିତି କିଛି ଇସ୍ୟୁ ନାହିଁ।
ବାଦ ବାକି ମୁଁ ଟ୍ରାଏ କରିବି, ନେକ୍ସଟ ମୁଁ କଣ୍ଟିନ୍ୟୁ କରିବି ମୋର ବ୍ଲଗ୍, ଡେଫିନେଟଲି କଣ୍ଟିନ୍ୟୁ କରିବି ଆଉ ଆପଣମାନଙ୍କ ସହିତ ମୋର ପ୍ରତ୍ୟେକଟି ଛୋଟ ବଡ଼ ଜିନିଷକୁ ସେୟାର କରିବି। ବାସ୍ ଗାଏସ୍, ମୁଁ ସମସ୍ତଙ୍କୁ ଗୋଟିଏ କଥା ରିକ୍ୱେଷ୍ଟ କରୁଛି, ଯଦି ମୋର ଇଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଭିଡ଼ିଓଟି ଅଧା ଅଧୁରା ଦେଖିଲେ କିଛି ଲାଭ ମିଳିବନି, ଆପଣ କିଛି ଜାଣିପାରିବେନି ମୁଁ କ'ଣ କହିଲି। ଦେଖିପାରୁଥିବେ ବାଣ ଆବାଜ ବହୁତ ଜୋର। ମାନେ ଏଇଟା ହେଉଛି ଭୁବନେଶ୍ୱର ଚକେଇସିଆଣି ଭିତରେ ମୁଁ ହେଉଛି ଗୋଟେ ଘର ଭଡ଼ା ନେଇକି ରହୁଛି। ତା ନିୟରେଷ୍ଟ ଚାରିଆଡ଼େ ଏଠି ବହୁତ ଜବରଦସ୍ତ ଲେଭେଲର ବାଣ ଫୁଟା ହେଉଛି, କୁମ୍ପି ଇଏ ହେଉଛି, ଆକାଶ ଛତା ଦିଆହେଉଛି। କିନ୍ତୁ ମୁଁ ସେସବୁ ଏନ୍ଜୟ କରୁଥିଲି ବ୍ୟାଚଲର୍ ଟାଇମ୍ରେ। ମ୍ୟାରେଜ୍ ବୋଲେ ଚଳିବ, କିଛି ନାହିଁ, କିନ୍ତୁ ଆଦୌ ଆକ୍ଚୁଆଲି ଇଣ୍ଟରେଷ୍ଟ ନାହିଁ ଏକା ଏକା ଭାଇ ବାଣ ଆଉ ଏସବୁ ଜିନିଷ ଗ୍ରୁପ୍ରେ ଏନ୍ଜୟ କରାଯାଏ ହେଲା, ନୁହେଁ କି ପର୍ସନାଲ୍ ଯାଇକି ମାନେ ବାଣଟେ ଯାହା ବାଡ଼ ଆଣିଲ, କିଣିଲ, ଇଏ କଲ, ଫୁଟେଇଦେଲ, ଭାଇ ସେମିତି କିଛି ନାହିଁ। ୟାକୁ ପୁରା ପୁରା ମୌଜ ମଜଲିସ୍ ଇଏ କରିବା କଥା, ପୁରା ଏନ୍ଜୟ କରିବା କଥା, ତାପରେ ଯାଇକି ଆପଣ ଦିୱାଲି ଟାକୁ ଠିକ୍ ସେ ଭାବେ ଏନ୍ଜୟ କରିପାରିବେ। କିନ୍ତୁ ଗାଏସ୍, ମୁଁ ଗୋଟେ କଥା ସମସ୍ତଙ୍କୁ କହୁଛି ଯେ କି କିଛି ଦିନ ତଳେ ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ଜାଗାରେ ବାଣ ଯେଉଁଠି ତିଆରି ହେଉଥିଲା, ସେଠି ପାଖାପାଖି କୌଣସି ଛୋଟ ମୋଟ ଭୁଲ ପାଇଁ ବୋଧେ ହୁଏତ, I don't know ଭାଇ, ମୁଁ ଜାଣିନି ସେ ବିଷୟରେ, କିନ୍ତୁ ଯାହା ନ୍ୟୁଜ୍ ଆସୁଥିଲା, ଗୋଟେ ବହୁତ ବଡ଼ ଧମାକା ହେଇଥିଲା। ସେଠି 20ରୁ 25 ଜଣ ହେଉଛି କାମ କରୁଥିଲେ ଶ୍ରମିକ। ଚିନ୍ତା କରନ୍ତୁ, ସେମାନେ ଜିଅନ୍ତା ଜଳିଗଲେ, ମାନେ ବଞ୍ଚି ଥାଉ ଥାଉ ଜିଅନ୍ତା ଜଳିଗଲେ। ମାନେ ଚିନ୍ତା କରିପାରୁଥିବେ, ଏଇ ବାରୁଦ, ଏଇ ଯେଉଁ ଆମେ ଜିନିଷକୁ ଏନ୍ଜୟ କରୁଛନ୍ତି, ଇଏ କାହା ଜୀବନ ନେଇକି ଆସିଛି। ତେଣୁକରି ଆମେ ସେମିତି କିଛି ଷ୍ଟେପ୍ ନେବାନି। ଛୋଟ ମୋଟ ବାଣ ଆଣିକି ଫୁଟାଅ, ଝରାବତୀ, କୁମ୍ପି, ଆକାଶଦୀପ, ଆହୁରି ଛୋଟ ଛୋଟ ବଢ଼ିଆ ବଢ଼ିଆ ଟପ୍ ଲେଭେଲର ବାଣ ବି ବିକ୍ରି ହେଉଛି ମାର୍କେଟର, ଆଣନ୍ତୁ, ଏନ୍ଜୟ କରନ୍ତୁ, ପିଠାପଣା ଖାଆନ୍ତୁ। ଯେଉଁ ପଇସାର ବାଣ ଇଏ କରୁଛନ୍ତି, ସେଇ ପଇସାର ଗୋଟେ ଛୋଟ ଗୋଟେ ଘରେ ଗୋଟେ ଛୋଟ ଭୋଜିଟେ କରି ବାବା ମା ସମସ୍ତେ ଆପଣ ଏନ୍ଜୟ କରନ୍ତୁ। କିନ୍ତୁ ବାଣଟାକୁ ବିଶେଷ କରି ଯେତେ କମ୍ ମାତ୍ରାରେ ଆପଣ ଫୁଟେଇବେ, ଯେତେ କମ୍ ମାତ୍ରାରେ ୟୁଜ୍ କରିବେ, ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଫୁଟେଇଲା ଟାଇମ୍ରେ, ତାହେଲେ ଆପଣଙ୍କ ପକ୍ଷ ଭଲ ଆଉ ଆପଣଙ୍କ ଫ୍ୟାମିଲି ପାଇଁ ଭଲ। ତେଣୁକରି ବାପା ମା ସମସ୍ତଙ୍କ ପରାମର୍ଶ ନେଇକି ବାଣ ଫୁଟାନ୍ତୁ। ସାଙ୍ଗସାଥିରେ ଆଦୌ ଫେଚକାମି ହୁଅନ୍ତୁନି, ଆଦୌ ବଦମାସ ଚଗଲା ହୁଅନ୍ତିନି। ଏଇ କିଛି ଦିନ ତଳର, ମୁଁ କିଛି ଦିନ କ'ଣ, କାଲି ନା ପରଦିନ ଗୋଟେ ନ୍ୟୁଜ୍ ଦେଖିଥିଲି, ବହୁତ ଦୁଃଖ ନ୍ୟୁଜ୍, ମାନେ ମୁଁ ଶୁଣିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ସେ ନ୍ୟୁଜ୍ ପ୍ରାୟ ବୋଧେ ମେ ବି ଆପଣମାନେ ଦେଖିଥାଇପାରନ୍ତି। ଗୋଟେ ସାନ ଭାଇ ବଡ଼ ଭାଇକୁ ମାରିଦେଲା ଜଷ୍ଟ କିଛି ଗୋଟେ ଛୋଟ କଥା ପାଇଁ। ମାନେ ଚିନ୍ତା କରନ୍ତୁ, ଯୋଗ କେମିତି ହେଲାନି। ସୋ ପ୍ଲିଜ୍, ଜୀବନଟା ବହୁତ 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 ମୂଲ୍ୟବାନ। ତାର ଯିଏ ଆକ୍ଚୁଆଲି ତା ଜୀବନଟାକୁ ଯିଏ ଠିକ୍ ସେ ଭାବେ ମାନେ ପରିପ୍ରକାଶ କରିଛି ବା ଜାଣିଛି, ତେଣୁକରି ସିଏ ତା ମୂଲ୍ୟଟାକୁ ଜାଣିଛି। ତେଣୁକରି ପ୍ରତ୍ୟେକଟି ଜିନିଷ ଆପଣଙ୍କ ପାଇଁ, ଆପଣ ଏତିକି ମନେ ରଖନ୍ତୁ, ଆପଣ ନିଜ ପାଇଁ ବଞ୍ଚନ୍ତୁନି, ନିଜ ଫ୍ୟାମିଲି ପାଇଁ ବଞ୍ଚନ୍ତୁ, ନିଜ ବାବା ମାଆଙ୍କ ପାଇଁ ବଞ୍ଚନ୍ତୁ, ନିଜ ପ୍ୟାରେଣ୍ଟସ୍ଙ୍କ ପାଇଁ ବଞ୍ଚନ୍ତୁ। ତେଣୁକରି କୌଣସି ବି ଷ୍ଟେପ୍, କୌଣସି ବି ଡିସିସନ୍ ସେମିତି ନିଅନ୍ତୁନି, ଏନ୍ଜୟ କରନ୍ତୁ। ହ୍ୟାପି ଦିୱାଲି ସମସ୍ତଙ୍କୁ। ମୋର ବି ରୋଷେଇ ହେଇନି, ବହୁତ କାମ ବାକି ଅଛି। ଆଉ ରହିଲି, ଆପଣଙ୍କ ସହିତ ଫେର୍ ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, all the best, happy Diwali guys.